ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପଣ୍ଡା ଡାଏରୀ। ତ ସାଙ୍ଗମାନେ, ମୁଁ ଆଜି ଆସିଛି କାଲକାଟାର ଗୋଟେ ଯେଉଁଠି ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି କଲେ ଯେଉଁ ଘଟଣାଟା ହେଇଥିଲା ଅଭୟାର, ତାଙ୍କ ଘରକୁ ଆସୁଛି। ତାଙ୍କ ମା ଯିଏ ବିଜେପି ତରଫରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ସାର୍ ଡିଟେଲ୍ସରେ ପୁରା ବିଷୟରେ ସେ ସାର୍ ପୁରା ଡିଟେଲ୍ସ କହିବେ ସାର୍।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆରଜିକର ମେଡ଼ିକାଲ କଲେଜ, ଯେଉଁ ମହିଳା ଡାକ୍ତରଙ୍କ ପ୍ରତି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟିଥିଲା। ଏହା ମଧ୍ୟ 2 ବର୍ଷ ଅତିକ୍ରମ ହେବାକୁ ଯାଉଛି ଏବଂ ଆମେ ଉପସ୍ଥିତ ଅଛୁ ତାଙ୍କ ସେ ଅଭୟା ଯିଏ ଡାକ୍ତର ଛାତ୍ରୀ, ଯିଏ ମୃତ୍ୟୁ ମୁଖରେ ପଡ଼ିଥିଲେ, ସେ ତାଙ୍କ ଘର ସମ୍ମୁଖରେ ଅଛୁ। ଏବଂ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଅଭୟାଙ୍କ ମା ରତ୍ନା ଦେବୀ ଦାସଗୁପ୍ତ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ଯେହେତୁ ରାଜନୈତିକ ଦଳରେ ସେ ଯୋଗ ଦେଇଛନ୍ତି, ତେଣୁ ସମସ୍ତଙ୍କ ମହଲରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଆମେ ରତ୍ନା ଦେବୀଙ୍କ ବକ୍ତବ୍ୟ ଯେ ତାଙ୍କ ଝିଅକୁ ଯେଉଁ ଭାବେ ହତ୍ୟା କରାଗଲା, ଦୁଷ୍କର୍ମ କରାଗଲା, ତେଣୁ ସେ ସେଥିରେ ପ୍ରତିବାଦୀ ହୋଇଛନ୍ତି। ତେଣୁ ତାଙ୍କୁ ସେହି ସମୟରେ ଶାସକ ଦଳ ସହଯୋଗ କରିନି ଏବଂ ଯେଉଁମାନେ ଦୁଷ୍କର୍ମୀ ସେମାନଙ୍କୁ ସହଯୋଗ କରିଛି। ତେଣୁ ଯଥାର୍ଥ ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ସେ ପ୍ରତିବାଦ କରୁଛି। ଏଇ ରାଜନୈତିକ ମଞ୍ଚରେ ଯାଇ ସେ କେବଳ ତାଙ୍କ କନ୍ୟାର ଯେଉଁ ନ୍ୟାୟ ପାଇବା ନୁହେଁ, ଏଭଳି ଅନେକ ଅଛନ୍ତି, ଅନେକଙ୍କୁ କିପରି ନ୍ୟାୟ ପାଇବେ ଏବଂ ଭବିଷ୍ୟତରେ ଯେପରି ନ ଏଇ ଘଟଣା ଆହୁରି ନ ଘଟେ, ସେଥିପାଇଁ ସେ ସଂସଦୀୟ ଗଣତନ୍ତ୍ରରେ ସେ ଏକ ସଂଗ୍ରାମୀ ଭୂମିକା ପାଳନ କରିବେ, ବିଧାନସଭାରେ ଉପସ୍ଥାପନ କରିବେ, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ବିଶେଷ କରି ରାଷ୍ଟ୍ରୀୟ ଦଳ ବିଜେପି ଯେହେତୁ ତାଙ୍କୁ ପ୍ରାର୍ଥୀ କରିଛି, ଏକ ବିଶେଷ ସୁଯୋଗ ସୃଷ୍ଟି ହୋଇଛି। ଏହି ବିଷୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ପ୍ରମୁଖ ନେତାମାନେ ହେଉଛନ୍ତି ଏବଂ ଦେଖିବାକୁ ପାଉଛନ୍ତି ଯେ ରତ୍ନା ଦେବୀ ନିର୍ବାଚନ ପ୍ରଚାରରେ ଯାଉଛନ୍ତି, ବିଭିନ୍ନ ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ସମସ୍ତ ଙ୍କ ନିକଟରେ ସେ ଆବେଦନ କରୁଛନ୍ତି ଯେ ତାଙ୍କ କନ୍ୟା ପ୍ରତି ଯେଉଁ ଅବିଚାର ହେଇଛି, ତାଙ୍କ କନ୍ୟା ଯେଉଁ ସେ ଉଚ୍ଚ ଶିକ୍ଷା ନେଉଥିଲେ, ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତାଙ୍କ ଯେଉଁ ଭାବେ ହତ୍ୟା କରାଗଲା ଏବଂ ସେଇ ହତ୍ୟାକୁ ବା ଅପରାଧୀଙ୍କୁ ଲୁଚାଇବା ପାଇଁ ସରକାର ଯେଉଁ ଭାବେ ପଦକ୍ଷେପ ଗ୍ରହଣ କଲା, ତାହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ତେଣୁ ମହିଳା ଜାତିଙ୍କୁ ଆମେ କେବଳ କଥାରେ ନୁହେଁ, କାମରେ ସମ୍ମାନ ଦେବା ଉଚିତ। ଏବଂ ତାଙ୍କ ଝିଅ ଯେଉଁ ଭାବେ ମଲା, ଯେଉଁ ଭାବେ ମୃତ୍ୟୁ ମୁଖରେ ପଡ଼ିଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ସେ କାର୍ଯ୍ୟତଃ ଏହି ରାଜନୀତି ମଞ୍ଚକୁ ଏକ ପ୍ରତିବାଦୀ ମଞ୍ଚ ଭାବେ ସେ ପରିଣତ କରିଛନ୍ତି।
ତ ଚାଲ ଦେଖିବା ତାଙ୍କ ଘର ଟିକେ ଦେଖିବା। ଆପଣ ଦେଖାଉଛି, ଏ ହେଉଛି ତାଙ୍କ ଗେଟ୍। ଏଠି ବିଜୟ ଝଣ୍ଡା ଲାଗିଛି। ଆଉ ଆପଣ ଦେଖନ୍ତୁ, ଏଟା ହେଉଛି ତାଙ୍କ ଝିଅଙ୍କର କ'ଣ ବେଙ୍ଗଲୀରେ କ'ଣ ଲେଖା ହେଇଛି। ଏଟା ହେଉଛି ତାଙ୍କ ଘର। ତା ଭିତରକୁ ଯିବା। ଆଉ ଏଟା ପୁରା ସିସିଟିଭି ପୁରା ଇଏ କରାହେଇଛି, ଯେହେତୁ ତାଙ୍କ ଉପରେ ବହୁତ କିଛି ଆକ୍ସନ୍ ହେଇପାରେ ପୁରା। ଚାଲ ଯିବା ଭିତରେ, କ'ଣ ତାଙ୍କ ଭିତରେ ବାଇଟ୍ ନେବା।
ମ୍ୟାଡ଼ାମ, ଆପଣ ଯେଉଁ ଆଜି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି, এটা কিসের জন্য, কেন, আপনার কি কার প্রতিবাদের জন্য?
মেয়ের ন্যায় বিচার। আমার মেয়ে একজন ডাক্তার ছিল। এই যে দেখতে পাচ্ছেন, তার ইয়ে রয়েছে এমডি চেস্ট মেডিসিন। তো চেস্ট মেডিসিন ডিপার্টমেন্টের লোকেরাই আমার মেয়েকে খুন করেছে। তাদের আমি আর নামের আগে ডাক্তার বসাই না, কারণ তারা মানুষেরও অযোগ্য, ডাক্তার তো কোন ছাড়। তো আমি তার জন্য বিজেপিতে যোগদান করেছি এবং শুধু সেই জন্যও নয়, সমস্ত নারী মহিলাদের সুরক্ষা নেই আমাদের পশ্চিমবঙ্গে, কোনো মহিলা সুরক্ষিত নয়। কাজের জায়গায় মেয়েরা বাইরে বেরোলে রাতে মায়েরা যে ঘরে একটা চিন্তার মধ্যে থাকে, এই থ্রেট কালচারটা বন্ধ করতেই হবে। আর হচ্ছে আমাদের মুখ্যমন্ত্রী যেমন বলেন, মহিলারা রাতে 8টার পরে বাইরে বেরোবে না, মেয়েদের নাইট ডিউটি দেওয়া হবে না, এগুলো আমি মানি না। এগুলো মুখ্যমন্ত্রী হিসাবে ওনার বলার মতো কথাও না। আমরা তো মান্ধাতার আমলের লোক নই, এখন উন্নত, কেন মেয়েরা বাইরে বেরোবে না? মানে ওনার যারা ওই মদ ফদ খেয়ে উন্মুক্ত রাস্তায় ঘুরে বেড়ায়, তাদের হাত থেকে উনি মেয়েদের সুরক্ষিত করতে পারেন না, সেই জন্য এই কথাগুলো উনি বলেন।
আপনি কি মানে নিজে থেকে পার্টি থেকে জয়েন করছেন, আপনি কি বলেছে জয়েন করেন?
আমি বলেছি, আমি বিজেপির প্রার্থী হতে চাই, এটা বলেছি।
আচ্ছা।